ଆଜିଠୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 4 ମାସର ଅପେକ୍ଷା ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ନିୟମ ମାନି ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବାବା ଆଖଣ୍ଡଳମଣି ପୀଠ ମଧ୍ୟ ଆଜିଠୁ ଖୋଲିଛି।
ତୋ ବଡ଼ ଦାଣ୍ଡରେ ପାଦ ମୋ ପଡ଼ିଲା, କୋଳେଇ ନେଲୁରେ କାଳିଆ। ରତ୍ନ ସିଂହାସନେ ଦର୍ଶନ କରିଲି, କରୁଣା କଲୁରେ କାଳିଆ।
ଆମର ଯେତକ ଦୁଃଖ ଥିଲା ଆମ ମନର ସବୁ ଦୂର ହେଇଗଲା, ଆଉ ବହୁତ ଶାନ୍ତି ଲାଗିଲା, ଖୁସି ବି ଲାଗିଲା।
କରୋନା କଟକଣା ମଧ୍ୟରେ କାଳିଆ ଠାକୁରଙ୍କୁ ଦର୍ଶନର ସୁଯୋଗ ପାଇ ଏମିତି ଆନନ୍ଦିତ, ଉତ୍ସାହିତ ଓ ଭାବବିହ୍ୱଳ ସାଧାରଣ ଭକ୍ତଟିଏ। ଦୀର୍ଘ 4 ମାସର ଅପେକ୍ଷା ପରେ ଆଜି ବଡ଼ଦେଉଳ ରତ୍ନ ସିଂହାସନରେ ହୋଇଛି ଭକ୍ତ ଭଗବାନଙ୍କ ମିଳନ। ଚର୍ମଚକ୍ଷୁରେ ଚକାଡୋଳାକୁ ଦର୍ଶନ କରି ଦିବ୍ୟ ଅନୁଭବ ପାଇଛନ୍ତି ଶ୍ରଦ୍ଧାଳୁ। ମଙ୍ଗଳ ଆଳତୀ ସହ କଳାବଦନକୁ ଦେଖି ସତେ ଯେମିତି ଆନନ୍ଦାଶ୍ରୁକୁ ରୋକିପାରିନି ଭକ୍ତ। ଭାବର ଠାକୁର ଭକ୍ତର ଭାବ ବୁଝି ଡୋରି ଲଗାଇଛି। ଶ୍ରୀକ୍ଷେତ୍ରକୁ ଧାଇଁ ଆସି ଦର୍ଶନ କରିବାର ସୁଯୋଗ ବି ମିଳିଛି, ଆଉ ଏଥିପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
ଭାବ ଥିଲା ବୋଲି ଆଜି ଠାକୁରଙ୍କ ସହିତ ଆଖିରେ ସାମ୍ନାସାମ୍ନି ଦର୍ଶନ ହେଇପାରିଲା, ବହୁତ ଶାନ୍ତି ସହିତ ଶାନ୍ତି ବି ଲାଗିଲା, ବହୁତ ଆନନ୍ଦିତ ଆମେ, ବହୁତ ଖୁସିଙ୍କୁ ଏଇଆ ମାଗିଲୁ କି କୋଭିଡ ପଳଉ, ସମସ୍ତେ ଖୁସିରେ ବଞ୍ଚନ୍ତୁ, ଶାନ୍ତି ରହୁ ସବୁଆଡ଼େ, ଆଣ୍ଡ ଠାକୁରଙ୍କ ଡୋରି ଲାଗିଥାଉ, ଆମେ ଏମିତି ଆସୁଥାଉ, ଠାକୁରଙ୍କୁ ଦେଖୁଥାଉ, ଖୁସି ଲାଗୁ।
बहुत सुंदर दर्शन करे, प्रशासन ने बहुत बढ़िया व्यवस्था कर रखी है, कोई हमको परेशानी नहीं हुई, कहीं भी दर्शन करने में कोई दिक्कत नहीं हुई। खूब अपना बढ़िया प्रसादी भी हमने खूब पाई अंदर, अपना कोई दिक्कत नहीं है, खूब बढ़िया दर्शन हुए।
ଆଜିଠୁ ଦୈନିକ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ତେବେ ଏଥିପାଇଁ ଶ୍ରଦ୍ଧାଳୁଙ୍କୁ 96 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର 2ଟି ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ନିର୍ମାଣ ସାଙ୍ଗକୁ ହାତ ସାନିଟାଇଜ୍ ପାଇଁ କରାଯାଇଛି 8ଟି କିଓସ୍କ।
ଏଇ ଚ୍ୟାନେଲରେ କହିଥିଲି ଭେଷ ଅଛି ହସ ନାହିଁ, କିନ୍ତୁ ଆଜି ଭକ୍ତ ଅଛି ହସ ଫେରିଛି। କିନ୍ତୁ ସେ ହସ ଆଜି ଯେଉଁ ଦେଖିବାକୁ ମିଳିଲା ଆଜି ମଙ୍ଗଳ ଆଳତୀରେ, ଅତି ସୁନ୍ଦର ତିନି ଚତୁର୍ଦ୍ଧା ମୂର୍ତ୍ତି, ଅତି ଭକ୍ତକୁ ଚାହିଁ ରସିଥିଲେ କେମିତି ମୋ ଭକ୍ତ ଆସିବେ। କଳ୍ପନା ବଳ୍ପନା ଅବସାନ ଘଟିଛି।
ଆମର ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। और 20, 25, 30 ହଜାର ପର୍ଯ୍ୟନ୍ତ କିଛି ଆମର ବ୍ୟବସ୍ଥା ପୁରା ଠିକ୍ ଅଛି, କିଛି ଅସୁବିଧା ହେବାର କଥା ନୁହେଁ।
ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିରର ଗର୍ଭଗୃହ ଭିତରକୁ ଛଡ଼ାଯିବ ନାହିଁ। ମସଜିଦ୍, ଚର୍ଚ୍ଚ ଓ ଅନ୍ୟ ଧର୍ମାନୁଷ୍ଠାନରେ ମଧ୍ୟ କୋଭିଡ କଟକଣାରେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇ ପ୍ରାର୍ଥନା ଓ ନମାଜ କରିପାରିବେ। ସେପଟେ ଦୀର୍ଘ 3.5 ମାସ ଧରି ବନ୍ଦ ରହିଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବାବା ଆଖଣ୍ଡଳମଣି ପୀଠ ଆଜିଠାରୁ ଖୋଲିଛି। କରୋନା କଟକଣା ଭିତରେ ମନ୍ଦିର ଖୋଲାଯାଇଛି। ଏନେଇ ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।